ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ନାଁଥି ଅଭିଯୋଗ ଆନି ସେମାନଙ୍କୁ ଗିରଫ କରବାର୍ ଲାଗି ପୂର୍ବ ଓଡ଼ିଶାନେ ଦାବି ଉଠିଛେ। ଅଭିଯୋଗ ହେଉଛେ ଯେ ପଶ୍ଚିମ ଓଡ଼ିଶାର କଳାକାର ମାନେ ଭଜନର ସୁରକେ ବିକୃତ କରି ଗାଇଛନ୍। ହେଲେ ଇ ଅଭିଯୋଗକେ ଖଣ୍ଡନ କରବାର୍ ସଙ୍ଗେ ସଙ୍ଗେ ପୂର୍ବ ଓଡ଼ିଶାର ଯୁଡ଼େ କଳାକାରମାନଙ୍କୁ ଭିଲ୍ ଗିରଫ କରାଯାଉ ବୋଲି ଦାବି କରିଛନ୍ ଝାରସୁଗୁଡ଼ାର କୋଶଲ ସେନାର ନେତାମାନେ। ଆଜି ଇ ବିଷୟଥି କୋଶଲ ସେନାର ନେତାମାନେ ଝାରସୁଗୁଡ଼ା ଏସ୍ପି ଅଫିସନେ ଗୋଟେ ଦାବି ପତ୍ର ଦେଇଛନ୍, ଯେନ୍ଥି ସେମାନେ ଉପକୂଳ ଓଡ଼ିଶାର ଦୁଇଟା କଳାକାରକେ ଗିରଫ କରବାର୍କେ ଦାବି କରିଛନ୍। ତାହାକର କହିବାର ହିସାବେ ଓଡ଼ିଶା ଭିତରେ ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ପାତର ଅନ୍ତର କରାହେଉଛି। ଓଡ଼ିଆ ଭଜନ ଗୀତମାନଙ୍କୁ ଉପକୂଳିଆ କଳାକାରମାନେ ବିକୃତି କରି ଗାଇଲେ ଭିଲ୍ ସେମାନଙ୍କୁ କେହି କିଛି ନାଇଁ କହିବାର୍। ଆଜିର ଇ ଦାବିପତ୍ର ଦେବାର କାର୍ଯ୍ୟକ୍ରମଥି କୋଶଲ ନେତା ଗଣେଶ ମଟାରୀ, ନେତ୍ରାନନ୍ଦ ସାହୁ, ମନୋରଞ୍ଜନ ପ୍ରଧାନ, ମନୋଜ କିଷାନ, ରମଣୀ ରଞ୍ଜନ ବାଘ, ପ୍ରଶାନ୍ତ କୁମାର ପ୍ରଧାନ, କ୍ଷେତ୍ରମୋହନ ସାହୁ, ମହେନ୍ଦ୍ର ଭୋଇ, ଭୁବନ ସେଠ, କୌଶଲ ଗୁପ୍ତା ପ୍ରମୁଖ ସାମିଲ ହେଇଥିଲେ।
ଯେ ଆମର ଅଞ୍ଚଳର କଳାକାରମାନଙ୍କୁ ନେଇକରି ଯେନ୍ ଉପକୂଳିଆ ଏଫଆଇଆର୍ ଦର୍ଜ କରିଥିଲେ, ତ ସେନ୍ତା ଆମେ ବିଲ ଆଜି ଏସ୍ପି ଅଫିସ୍କେ ପୂର୍ବ ଓଡ଼ିଶାର ଲୋକେ ବିଲ ହେଇ ଗାନା ମାନେ ଗାଇଛନ୍, ସେଥିର୍ଲାଗି ଆମେ ବିଲ ଏସ୍ପି ଅଫିସ୍କେ ଆଜି ଏଫଆଇଆର୍ ଦେଇଯାଇଛୁ। ତ ଦେଖୁଥିବେ, ଜାଣୁଥିବେ ଯେ ପୂର୍ବ ଓଡ଼ିଶା ବାଲେ ଆମର ଭାଷାକେ ଏତକ ବି ନୁହେଁ ଜାଣନ୍ତା। ଆମର ଭାଷାକେ ସେମାନେ ଲେଫ୍ରି ଭାଷା, ଝେଫ୍ରି ଭାଷା ବୋଲିକରି କହେସନ୍, ଅଭଦ୍ର ୱାର୍ଡ଼ ମାନେ କହୁଛନ୍ ବୋଲିକରି କହେସନ୍ ସମ୍ବଲପୁରୀ ଭାଷାକେ। ତ ଆମର୍ ଭାଷାକେ ସେମାନେ ଯେହେତୁ ପସନ୍ଦ ନାଇଁ କର, ଆମର୍ ଭାଷା ତ ଆମେ ସେତେ ମୂଳରୁ ଆଉଛୁ, ଜନ୍ମ ହୁନସାର ଆମେ ସମ୍ବଲପୁରୀ ଭାଷା କହିକରି ଆସୁଛୁ। ସେମାନେ ତ ଆମର୍ ଭାଷାକେ ସେମାନେ ପସନ୍ଦ ନାଇଁ କରବା, ତ ସେଟା ଆମର୍ ଭୁଲ କେଁ? ଗୋଟେ ଯଦି ଆମେ ଆମର୍ ସମ୍ବଲପୁରୀ ଭାଷାକେ ନେଇକରି ଭଜନରେ ଜଏଣ୍ଟ କରିକରି, ଭଜନ ସ୍ୱରରେ ଯଦି ଜଏଣ୍ଟ କରିକରି ଆମେ ଯଦି ସେ ଗୀତକେ ଯଦି ଗାଇଲୁ ବୋଲେ, ସେମାନେ ନିନ୍ଦା କରୁଛନ୍ ବୋଲେ ସେମାନେ ଆମର୍ନୁ ଅଲଗ ହେଇଯିବାଟା ଠିକ୍ ହେ। ଆମର୍ ଭାଷା ସେମାନେ ଯେହେତୁ ବୁଝି ନାଇଁ ପାରବା, ତ ଆମେ ତାଙ୍କର୍ନୁ ଅଲଗ ହେଇଯିବାଟା ଠିକ୍ ହେ। ସେଥିର୍ଲାଗି ଆମର୍ ଅଞ୍ଚଳ ଲୋକେ ସେପାରେଟ୍ ଷ୍ଟେଟ୍ ଦାବି କରସୁଁ। ଇ ଗୁଟେ କାରଣ ଲାଗି ଯେ ତାଙ୍କର ଭାଷା ଅଲଗ, ଆମର୍ ଭାଷା ଅଲଗ। ଆମର୍ ଭାଷାରେ ଆମେ ନାଚ ଗୀତ ଜାଣା ଭିଲ କରୁ, ତାର୍ ମାନେ ଆମର୍ ହିଁ ଜାନ୍ମୁ, ଆମେ ହିଁ ବୁଝମୁ, ସେମାନେ ଥୋଡ଼େ ବୁଝବେ କେଁ? ସେମାନେ ବୁଝି ନାଇଁ ପାରବାର୍ ବୋଲିକରି ଆଜ ସେମାନେ କେସ୍ ଦେଇ ଯାଉଛନ୍ ଆମର୍ ଅଞ୍ଚଳର କଳାକାରମାନଙ୍କୁ ନେଇକରି। ସେଥିର୍ଲାଗି ଆମେ ତାଙ୍କର ଅଞ୍ଚଳ ଲୋକେ ବିଲ ହେଇ ଗୀତ, ହେଇ ଭଜନ ସ୍ୱର ଗୀତରେ ତାର୍ ମାନେ ନାଁ ୱାର୍ଡ଼ ଲଗେଇକରି ଗୀତ ମାନେ ଯେନ୍ ଗାଇଛନ୍ ପପୁ ପମ୍ ପମ୍, କୁନା ତ୍ରିପାଠୀ ମାନେ ତାଙ୍କୁ ଆରେଷ୍ଟ କରାଯାଉ, ପୂର୍ବ ଓଡ଼ିଶାର କଳାକାରମାନଙ୍କୁ ଆରେଷ୍ଟ କରାଯାଉ।
ଦେଖୁନ୍, ମୋର୍ ନାଁ ନେତ୍ରାନନ୍ଦ ସାହୁ। ମୁଇଁ ଗୋଟେ କୋଶଲ ସଂଗ୍ରାମୀ। ଆଉ ଆଜି ଆମର୍ ଝାରସୁଗୁଡ଼ା ଜିଲ୍ଲାର ବହୁତଟେ କୋଶଲ ସଂଗ୍ରାମୀ ଆସିକରି ଆଜି ଏସ୍ପି ଅଫିସରେ ଏଫଆଇଆର୍ ଦେଇଛୁ ଯେ ପୂର୍ବ ଓଡ଼ିଶାର ଯେନ୍ କଳାକାରମାନେ କୁନା ତ୍ରିପାଠୀ, ପପୁ ପମ୍ପମ୍, ଏମାନେ ବି ଗୋଟେ ଆଜ୍ ପଶ୍ଚିମ ଓଡ଼ିଶାର ସବୁ ଜିନିଷରେ ଆମେ ଅବହେଳିତ, ଆମକୁ ସବୁଠୁ ମାନେ ହେଲୁଆ ଦେଖାଯାଏସି। ଆଉ ଆଜ୍ ଯେନ୍ତା କଳାକାରମାନଙ୍କୁ ଯେନ୍ତା ରୁକୁସୁନା, ହ୍ୟୁମାନ ସାଗରକେ ଯେନ୍ତା ଅପମାନ କରିକରି ସେମାନେ ଏଫଆଇଆର୍ ଦେଇକରି ତାଙ୍କୁ ଜେଲ୍ କରା ଦିଆଯାଉ, ଜେଲ୍ ଡଲାଯାଉ ବୋଲିକରି କହୁଛନ୍, ଆମେ ବି ଆଜି ଏଫଆଇଆର୍ ଦେଇଛୁ ଯେ ଗୋଟେ ଗୀତର ସ୍ୱର, ସେ ଗୀତର ସ୍ୱରରେ ଯଦି ସମ୍ବଲପୁରୀରେ ଗଲେ ତାହାକୁ ଯଦି ମିର୍ଚା ଲାଗୁଛେ, ସେଟା ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ଲାଗଲା। ତାହାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଠୁ ତ ହୁଡ଼ା ନି ହୋଇ କି କୌଣସି ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନି ଧରା। ସମ୍ବଲପୁରୀ ଗୀତର ଗୋଟେ ସ୍ୱରରେ ଗୁଆ ହେଲା, ଠିକ୍ ହେ। କୌଣସି ସ୍ୱର ତ ଏନ୍ତା ନି କି ଭଗବାନଙ୍କ ନାଁ, ଭଗବାନଙ୍କର ନାଁକେ ଯଦି ପଶ୍ଚିମ ଓଡ଼ିଶାରେ ସବୁଥିରୁ ସମ୍ମାନ ବେଲେ ଯେତ୍କି ବି ଭଗବାନ ଅଛନ୍, ପଶ୍ଚିମ ଓଡ଼ିଶାର ଲୋକ ପୂର୍ବ ଓଡ଼ିଶାନୁ ଜହ ସମ୍ମାନ ଦେସନ୍। ଆଉ ପୂର୍ବ ଓଡ଼ିଶାରେ ବି ଅଛନ୍, ଦେସନ୍, କିନ୍ତୁ ଯେନ୍ ମାନେ କଳାକାର ମାନେ ଅଛନ୍ ବେଶୀ, ଯେନ୍ ମାନେ ଅପମାନ କରିଛନ୍ ଜଗନ୍ନାଥ ମହାପ୍ରଭୁକେ ନେଇକରି, ସେମାନଙ୍କର ମାନଙ୍କୁ ବି ଜେଲରେ ଡଲାଯାଉ। ଆମେ ଆଜି ଏଇଟା ଅଭିଯୋଗ କରିଛୁ ଆଉ ଏସ୍ପି ମହୋଦୟଙ୍କୁ ଏଇଟା ଭେଟିଛୁ। ଆଶା କରୁଛୁ ଯେ ଆଗକେ ପଶ୍ଚିମ ଓଡ଼ିଶାରେ ଯେନ୍ ଅବହେଳା କରିକରି ମାନେ ଯେନ୍ ଅନ୍ୟାୟ କରୁଛନ୍ ସବୁ ଜିନିଷରେ, ଆଉ ଯେନ୍ତା ଆମକୁ ସବୁ ଜିନିଷରେ ଭାବୁଛନ୍ ଯେ ଏମାନେ କିଛି ନି କରନ୍, ଯେତ୍କି ଅତ୍ୟାଚାର କଲେ ବି ଆଗକେ ଇ ଜିନିଷ ଲାଗି ଓଡ଼ିଶା ଦୁଇ ଭାଗ ବି ହେବା। ଆଉ ଆଗକେ ଆମର୍ କୋଶଲ ଆନ୍ଦୋଳନ ଯେନ୍ ମଜବୁତିରେ ଆମେ ମାନେ ଉଭିରମୁ। ଆମର୍ ପଶ୍ଚିମ ଓଡ଼ିଶାର ଲୋକ ଏଛିନି ଏକ ହଉଛନ୍, ସମସ୍ତଙ୍କର ମୋଟିଭ ଗୁଟେ ଅଛେ, ଗୁଟେ ଲକ୍ଷ୍ୟ ଅଛେ। ଆଗକେ ପିଲା ବି ଜାଗୃତ ହଉଛନ୍। ଓଡ଼ିଶା ଦୁଇ ଭାଗ କରିକରି ଆମର୍ କଳା ସଂସ୍କୃତି ଆମେ ବଞ୍ଚାମୁ, ଆମର୍ ସମ୍ବଲପୁରୀ ଭାଷା, ଆମର୍ ସମ୍ବଲପୁରୀ କୋଶଲି ଭାଷା, ଆମର୍ ଯେନ୍ତା ଆମର୍ ନଥିବା, ଆମର୍ ସମ୍ବିଧାନ, ଆମର୍ ସବୁ କିଛି ଆମେ ପାଇପାରମୁ ବୋଲିକରି ଆମର ଆଶା।